ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 20ତମ କିସ୍ତି, 21ତମ କିସ୍ତି କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ଷକୁ ତିନୋଟି କିସ୍ତି, 2000, 2000, 2000, ମୋଟ 6000 ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରି ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ 20ତମ କିସ୍ତି 2000 ଟଙ୍କା ପ୍ରଦାନ କରିଛନ୍ତି। ବର୍ତ୍ତମାନ ବାକି ଅଛି 21ତମ କିସ୍ତି ଟଙ୍କା କେବେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଘୋଷଣା ଚାଲିଛି ପିଏମ୍ କିଷାନର 21ତମ କିସ୍ତି ପାଇଁ। ପିଏମ୍ କିଷାନର 21ତମ କିସ୍ତି ପାଇବାକୁ ହେଲେ ପ୍ରଥମେ ଆପଣ eKYC କରିବା ବାଧ୍ୟତାମୂଳକ। ତା ସହିତ ଆପଣ ଫାର୍ମର ରେଜିଷ୍ଟରରେ ପଞ୍ଜୀକରଣ କରିବା ଦରକାର। ସହିତ ଆପଣ ବ୍ୟାଙ୍କରେ ମଧ୍ୟ DBT ମୋଡ଼ ଅନ୍ କରିଥିବା ଦରକାର। ଏହି ତିନୋଟି ଯଦି ସଠିକ୍ ଭାବରେ ଅଛି, ତାହେଲେ ଆପଣଙ୍କୁ ଖୁସି ଖବର। ବର୍ତ୍ତମାନ ସମୟରେ ବହୁତ ଶୀଘ୍ର ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ଆପଣମାନଙ୍କୁ ଆସିବାକୁ ଯାଉଛି। ବର୍ତ୍ତମାନ ସୂଚନା ଅନୁସାରେ ଅକ୍ଟୋବର ମାସ ଶେଷ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। କିନ୍ତୁ ଏବେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆନାହିଁ। ଯେବେ ନିଷ୍ପତ୍ତି ନିଆନେବ, ତାହେଲେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।